ବାଲିଅନ୍ତା ଅଞ୍ଚଳରେ ବଢ଼ି ଚାଲିଥିବା ଅପରାଧକୁ ଦମନ କରିବା ନିମନ୍ତେ କମିଶନରେଟ୍ ପୋଲିସ ତରଫରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ମଦ, ଗଞ୍ଜେଇ ଭଳି ଅନ୍ୟାନ୍ୟ ମାରାତ୍ମକ ନିଶା ଦ୍ରବ୍ୟ ସେବନ କରି ଯୁବବର୍ଗ ଭୁଲ ରାସ୍ତାରେ ଯିବା ସହିତ ଚୋରି, ଡକାୟତି, ଛିନତାଇ ଭଳି ଅପରାଧମାନ ଘଟାଇଥାନ୍ତି, ଯାହାଫଳରେ ସମାଜରେ ଅପରାଧ ବୃଦ୍ଧି ଘଟିବା ସହିତ ଅପରାଧୀମାନଙ୍କ ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟିଥାଏ। ସାଧାରଣ ଲୋକ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏହି ସବୁ ସମସ୍ୟାରେ ପୂର୍ଣ୍ଣଚ୍ଛେଦ ପକାଇବା ନିମନ୍ତେ ଆଜି ବାଲିଅନ୍ତା ପୋଲିସ ତରଫରୁ ବିକଳ୍ପ ପଦକ୍ଷେପ ନେଇ ବାଲିଅନ୍ତା ଥାନା ଅନ୍ତର୍ଗତ ସରକଣା ଗ୍ରାମର ବେଆଇନ ମଦ ବେପାରୀ ଶ୍ରୀ ରଘୁନାଥ ବେହେରାଙ୍କ ସରକାରୀ ଜମିରେ ଥିବା ମାଛ ଦୋକାନ ଓ ପାନ ଦୋକାନ, ଯେଉଁଠାରେ କି ସେ ସାଧାରଣ ଲୋକଙ୍କୁ ବେଆଇନ ଭାବେ ମଦ ବିକ୍ରି କରିଥାନ୍ତି, ତାହାକୁ ବାଲିଅନ୍ତା ଥାନା ଅଧିକାରୀ ଯୁବରାଜ ସ୍ୱାଇଁ ଏବଂ ବାଲିଅନ୍ତା ତହସିଲଦାର ସରୋଜ କୁମାର ପଣ୍ଡାଙ୍କ ଉପସ୍ଥିତିରେ ମାଟିରେ ମିଶାଇ ଦିଆଯାଇଛି। ବାଲିଅନ୍ତା ଥାନା ଅଧିକାରୀ ସୂଚନା ଦେଇଛନ୍ତି, ଏହିଭଳି ଅଭିଯାନ ଆଗକୁ ମଧ୍ୟ ଜାରି ରହିବ।